ନମସ୍କାର ଦର୍ଶକ ବନ୍ଧୁ, ଏ ସୃଷ୍ଟି ବଡ଼ ବିଚିତ୍ର ଓ ଏଠାରେ ବାସ କରୁଥିବା ଜୀବଜନ୍ତୁଠାରୁ ଆରମ୍ଭ କରି କୀଟପତଙ୍ଗ ପର୍ଯ୍ୟନ୍ତ ସବୁ ପରସ୍ପରଠାରୁ ଭିନ୍ନ। କିଏ ଦେଖିବାକୁ ସୁନ୍ଦର ଏବଂ ନିରୀହ ତ ଆଉ କିଏ ଦେଖିବାକୁ ଭୟଙ୍କର। ଆଜି ଏହି ଭିଡ଼ିଓରେ ଏକ ଏପରି କୀଟ ଦେଖାଇବି, ଯଦି ସେ କୀଟ ଆପଣଙ୍କୁ କାମୁଡ଼ିଛି ନା, ତାହେଲେ ଆପଣଙ୍କ ଶରୀର ସାରା ଫୁଟ ଫୁଟ ହୋଇଯିବ ଏବଂ ଉପଯୁକ୍ତ ଚିକିତ୍ସା ନ ପାଇଲେ ଆପଣଙ୍କ ଜୀବନ ପଳାଇବ। ମାଲକାନଗିରିର ପଟୁଆପଡ଼ା ଗ୍ରାମରେ ଅଜୟ ନାମରେ ଗୋଟିଏ ଲୋକ ଗାଈ ଚରାଇବା ପାଇଁ ଯାଇଥିଲା। ଗାଈ ଚରାଉଥିବା ସମୟରେ ତାକୁ ଏକ କୀଟଟେ କାମୁଡ଼ି ଦେଲା। ହେଲେ ଅଜୟ ସେଥିପ୍ରତି ଧ୍ୟାନ ନ ଦେଇ ଘରକୁ ପଳାଇ ଆସିଲା ଏବଂ କୀଟ କାମୁଡ଼ିଥିବା ଜାଗାରେ କୌଣସି ଔଷଧ ଲଗାଇଲା ନାହିଁ। 2 ଦିନ ପରେ ଅଜୟର ଗୋଡ଼ଠାରୁ ଶରୀର ପର୍ଯ୍ୟନ୍ତ ଫୁଟ ଫୁଟ ହୋଇଗଲା ଏବଂ ବହୁତ ଯନ୍ତ୍ରଣା ମଧ୍ୟ ହେଲା। ତେଣୁ ସେ ଡକ୍ଟର ପାଖକୁ ଗଲା। ଡକ୍ଟର ଏପରି ରୋଗ ଦେଖି ଇଣ୍ଟରନେଟରୁ ଏକ କୀଟର ଫଟୋ ଡାଉନଲୋଡ୍ କଲେ ଏବଂ ଅଜୟକୁ ଦେଖାଇ ପଚାରିଲେ, "ଆରେ ଅଜୟ, ଏହି ପୋକ ତୋତେ କାମୁଡ଼ିଥିଲା ନା?" ସେ କୀଟର ଫଟୋ ଅଜୟ ଦେଖି ହଁ ମାରିଲା। ବର୍ତ୍ତମାନ ଅଜୟ ମେଡିକାଲରେ ଅଛି। ଦର୍ଶକ ବନ୍ଧୁ, ସେ କୀଟ ବର୍ତ୍ତମାନ ଓଡ଼ିଶାରେ ଅଛି, ତେଣୁ ଆପଣ ସାବଧାନରେ ବୁଲାବୁଲି କରନ୍ତୁ।